ଆଜିର ଗଳ୍ପର ନାମ ମୁଁ କେଉଁଆଡ଼େ ଯିବି? ଗୋଟିଏ ପେଚା କୌଣସି ଗ୍ରାମ ପାଖରେ ରହୁଥିଲା। ପେଚା ରାବିଲେ ଅଶୁଭ ହୁଏ, ଏଇ ବିଶ୍ୱାସ କାରଣରୁ କେହି ତାହାକୁ ପାଖକୁ ଆସିବା ପାଇଁ ଦେଉନଥିଲେ। ସେ ରାବିଲା କ୍ଷଣି ଲୋକମାନେ ତାକୁ ଘଉଡ଼ାଇ ଦେଉଥିଲେ। ସେ ଅତି ଦୁଃଖୀ ଥିଲା। ଗୋଟିଏ ବାଦୁଡ଼ିକୁ ସେ କହିଲା, ମୁଁ ଏ ସ୍ଥାନ ଛାଡ଼ି ଚାଲିଯାଉଛି। ଏଠାରେ କେହି ମୋ ବାଣୀ ଶୁଣିବାକୁ ଇଚ୍ଛୁକ ନୁହନ୍ତି। ଏହା ଶୁଣି ବାଦୁଡ଼ି ଉତ୍ତର ଦେଲା, ତୁମେ ଯେଉଁ ସ୍ଥାନକୁ ଯିବ ସେଠାରେ କେବଳ ତିରସ୍କାର ପାଇବ। ସବୁ ସ୍ଥାନର ପରିସ୍ଥିତି ଏକାଭଳି। ତୁମେ ତୁମ ଚିନ୍ତାଧାରାରେ ଭାରସାମ୍ୟ ରଖ, ନିନ୍ଦା ଦ୍ୱାରା ପ୍ରଭାବିତ ହୁଅ ନାହିଁ। ଏହା ହିଁ ଜୀବନର ପ୍ରକୃତ ରୀତି ଅଟେ। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।